ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଧାମନଗର ପରେ ଏବେ ପଦ୍ମପୁର ରାଜ୍ୟ ରାଜନୀତିର ନୂଆ କୁରୁକ୍ଷେତ୍ର। ଆଉ ଆଜି ନଭେମ୍ବର 17 ତାରିଖ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। କାଲିଠୁ ହିସାବ କରନ୍ତୁ, ଡିସେମ୍ବର 5 ତାରିଖ ଭୋଟ ଗ୍ରହଣର ଦିନ ଧାର୍ଯ୍ୟ କରାଯାଇଛି, ଠିକ୍ 18 ଦିନ। ଦର୍ଶକ ବନ୍ଧୁ, ମନେ ପକାନ୍ତୁ, ଭାରତବର୍ଷର ସବୁଠୁ ବଡ଼ ରାଜନୈତିକ ଯୁଦ୍ଧ ମହାଭାରତ ବି 18 ଦିନ ଚାଲିଥିଲା। ଆଉ ଠିକ୍ 18 ନମ୍ବର ଦିନରେ ପଦ୍ମପୁର କୁରୁକ୍ଷେତ୍ରର ନିଷ୍ପତ୍ତି ଆସିବ। ସେତେବେଳେ ବି ଅନେକ ଯୋଦ୍ଧା ଦ୍ୱନ୍ଦ୍ୱରେ ଥିଲେ, କାହା ସପକ୍ଷରେ ଯିବେ, କାହା ବିପକ୍ଷରେ ଯିବେ। କିଏ କୌରବ ସପକ୍ଷରେ ଯୁଦ୍ଧ କରୁଥିଲେ ବି ପାଣ୍ଡବଙ୍କ ପାଇଁ ଆଶୀର୍ବାଦ ଥିଲା। ଅବଶ୍ୟ ପଦ୍ମପୁର କୁରୁକ୍ଷେତ୍ରରେ ବି ପିତାମହ ନହେଲେ ବି ଜଣେ ପିତା ଦ୍ୱନ୍ଦ୍ୱରେ। ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ବରିଷ୍ଠ ନେତା ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ। ରମାବାବୁ, ଖୋଲା କଥାକୁ ସ୍ୱାଗତ। ସତରେ ଦ୍ୱନ୍ଦ୍ୱରେ ଅଛନ୍ତି?
ମୁଁ ଆଦୌ ଦ୍ୱନ୍ଦ୍ୱରେ ନାହିଁ। ଧାମନଗର ଉପନିର୍ବାଚନ ପରେ ବିଜୁ ଜନତା ଦଳ ବ୍ୟାକଫୁଟ୍ରେ ଥିଲା।
ଥିଲା।
ନିଶ୍ଚିତ ଭାବେ।
ଥିଲା।
ଏବଂ ସେମାନେ ପ୍ରାର୍ଥୀ ଚୟନରେ ସମୟ ନେଲେ, ଦ୍ୱନ୍ଦ୍ୱରେ ଥିଲେ। ଏ କଥା କିଛି ଭୁଲ ନୁହେଁ।
ଯେ ଧାମନଗର ବିଜୟ ପରେ ଏବେ ବିଜେପିର ବିଜୟ ଅଭିଯାନ ଜାରି ରହିବ କି?
ବିଜେପି
ମୁଖପାତ୍ର ଭାବରେ କୁହନ୍ତୁ।
ଶୁଣନ୍ତୁ, ବିଜେପି ତାର କାର୍ଯ୍ୟକ୍ରମ କରିଚାଲିଛି, କରିଚାଲିବ ଏବଂ ପ୍ରତ୍ୟେକ ଦଳ ଜିତିବା ପାଇଁ ଉଦ୍ୟମ କରିବେ, ଏଥିରେ କିଛି ଭୁଲ କଥା ନାହିଁ।
କିନ୍ତୁ ବିଜେପିର ମୁଖପାତ୍ର ଭାବରେ ବିଜେପିର ଜିତ୍କୁ ନେଇ ଆପଣ କେତେ ଆଶାବାଦୀ?
ଚାଷୀ ଆନ୍ଦୋଳନ କଥା କହନ୍ତୁ, ଜିଲ୍ଲା ଗଠନ କଥା କହନ୍ତୁ ବା ହାଇକୋର୍ଟ ବେଞ୍ଚ କଥା କହନ୍ତୁ, ଏସବୁ ପ୍ରସଙ୍ଗ ଗୁଡ଼ିକ ପ୍ରାସଙ୍ଗିକ ଅଛି।
ଆଜ୍ଞା, ପ୍ରସଙ୍ଗ ତ ବିରୋଧୀକୁ ସୁହାଏ।
ପ୍ରସଙ୍ଗ ବିରୋଧୀକି ସୁହାଏ ଏବଂ ପ୍ରସଙ୍ଗ ସମ୍ପର୍କିତ କଥାକୁ ଶାସକ ଦଳ କେତେ ଦୂର ମୁକାବିଲା କରିପାରିବ, ତା ଉପରେ ତାର ବିଜୟ ନିର୍ଭର କରେ।
କିନ୍ତୁ ଦେଖନ୍ତୁ, ସମୟ କେମିତି ହେଇଗଲା। ରମାରଞ୍ଜନ ବଳିୟାର ସିଂ ଏବେ ଦି ଦଳର ଷ୍ଟାଣ୍ଡ ରଖିବାକୁ ପଡୁଛି।
ନାଇଁ, ଶୁଣନ୍ତୁ।
ଆପଣ ବିଜେପିର ବି ଷ୍ଟାଣ୍ଡ ରଖୁଛନ୍ତି, ବିଜେଡ଼ିର ବି ଷ୍ଟାଣ୍ଡ ରଖୁଛନ୍ତି।
ମୁଁ ସ୍ୱାଭାବିକ ଭାବରେ ବିଜେପିର ଷ୍ଟାଣ୍ଡ ରଖୁଛି। ସେଇଥିପାଇଁ କହୁଛି ଯେ ବିଜେଡି ବ୍ୟାକଫୁଟ୍ରେ ଥିଲା ଏବଂ ସେଇଥିପାଇଁ କହୁଛି ଯେ ପ୍ରସଙ୍ଗ ଅଛି। ତେଣୁ ମୁଁ ବିଜେପିର କଥା କହୁଛି, ମୁଁ ବିଜେଡିର କଥା କହୁନାହିଁ।
ତ ପ୍ରସଙ୍ଗକୁ ବିଜେପି କେତେ ବିନିଯୋଗ କରିବ?
ମୁଁ ଆଶା କରିବି ଠିକଣା ଭାବରେ ଦଳ ତାର କାର୍ଯ୍ୟ କରିବ ଏବଂ ଦଳ ଦକ୍ଷତାର ସହିତ ଯଦି ଲୋକଙ୍କ ମନ କିଣିପାରିବ, ତାହେଲେ ସୁଫଳ ପାଇବ।
ଧାମନଗରର ରେଜଲ୍ଟ ପଦ୍ମପୁରରେ ରିପିଟ୍ ହେବ ନା ବିଜେଡ଼ି ଟ୍ରାକ୍କୁ ଫେରିବ?
କଂଗ୍ରେସ ପ୍ରାର୍ଥୀ ତିନିଥର ବିଧାୟକ ହେଇଛନ୍ତି। ଇଏ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି, ସେ ନବାଗତା।
ଆଜ୍ଞା, ଭବିଷ୍ୟତ କୁହନ୍ତୁ।
ଏବଂ କହୁଛି, ଏବଂ ବିଜେପିରେ ଯିଏ ଅଛନ୍ତି ସେ ଅନୁଭବୀ। ଏବଂ ସେଠି ଯେଉଁ ପ୍ରାର୍ଥୀପତ୍ର ଦାଖଲ, ମୁଁ ଏଇଥିପାଇଁ ଗୁରୁତ୍ୱ ଦେଉଛି ଯେ ଧାମନଗର ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ଏବଂ ପ୍ରାର୍ଥୀଙ୍କର ଭୂମିକା ବହୁତ କିଛି ଥିଲା, ଆପଣ ସେଟା ଜାଣିଛନ୍ତି।
ଆଉ ପଦ୍ମପୁରରେ?
ଦଳ ଭଲ ଧାମନଗରରେ କରିଛି। ଏଣିକି ଦଳ 2024 ପର୍ଯ୍ୟନ୍ତ ଭଲ କରିବା କଥା। ଆମ ରଣକୌଶଳ କେତେ ଦୂର ହେବ ଏବଂ ଆମେ କେତେ ଦୂର ତାକୁ ଲଢ଼ିବୁ, ତା ଉପରେ ନିର୍ଭର କରେ। ସେ ଯେଉଁ ଲଢ଼ିବା କଥାଟା କହୁଛି, ସେଇଟା ଦଳର ନେତୃବୃନ୍ଦଙ୍କ ଉପରେ ନିର୍ଭର କରେ, ଷ୍ଟ୍ରାଟେଜି ଉପରେ ନିର୍ଭର କରେ। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି, Bharatiya Janata party ନିଶ୍ଚିତ ଭାବରେ ଦମଦାର ଲଢ଼ିଦେବ।
You are the part of the strategy. ଯଶସ୍ୱୀ ହେବ?
ଯଶସ୍ୱୀ ହେବା ପଦ୍ମପୁର ଅଞ୍ଚଳବାସୀଙ୍କ ଉପରେ ନିର୍ଭର କରେ ନିଶ୍ଚିତ ଭାବରେ।
ଦେଖନ୍ତୁ, ପଦ୍ମପୁର 1993 ମସିହାରୁ ଜିଲ୍ଲା ମାନ୍ୟତା ଦାବି କରି ଆସୁଛି। ଲୋକେ ଆନ୍ଦୋଳନରେ ବସିଛନ୍ତି। କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଡିସେମ୍ବର 31, 2023 ପର୍ଯ୍ୟନ୍ତ ପଦ୍ମପୁର ଜିଲ୍ଲା ଘୋଷଣା ହେବ। ଆକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ,
ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଛି।
ଶୁଣନ୍ତୁ, ନିର୍ବାଚନ ସମୟର ପ୍ରତିଶ୍ରୁତି ପ୍ରତିଶ୍ରୁତି ନୁହେଁ। ନିର୍ବାଚନ ସମୟରେ ବିଭିନ୍ନ କଥା କୁହାଯାଏ, ଲୋକଙ୍କୁ ପ୍ରଲୁବ୍ଧ କରିବା ପାଇଁ ବିଭିନ୍ନ ରାଜନୈତିକ ଗୋଟି ଚାଳନା କରାଯାଏ। ରାଜ୍ୟରେ 30ଟି ଜିଲ୍ଲା ହେଇଛି, ତାର ଆବଶ୍ୟକତା ଥିଲା। ତେଣୁ ଆବଶ୍ୟକତା ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଦାବି ରାଜ୍ୟରେ ଅଛି, ରହିବ। ତେଣୁ କେଉଁଭଳି ଭାବରେ ଶାସକ ଦଳ ତାର ଉତ୍ତର ଦେବ ବା କ'ଣ କରିବ, କିନ୍ତୁ ନିର୍ବାଚନ ଆଚରଣ ବିଧି ଥିଲାବେଳେ, ଆଚରଣ ବିଧି ଥିଲାବେଳେ ମୁଁ ନିଶ୍ଚିତ ଭାବରେ କହିବି, ଜଣେ ପୂର୍ବତନ ବିଧାୟକ ହିସାବରେ, ଜଣେ ମାନେ ବିରୋଧୀ ଦଳର
କିନ୍ତୁ ମୁଖପାତ୍ର ଭାବରେ,
ସାଧାରଣ କର୍ମୀ ଭାବରେ ଯେ କୌଣସି ପ୍ରତିଶ୍ରୁତି, ପ୍ରଲୋଭନ କୌଣସି ଦଳ ତରଫରୁ, କେନ୍ଦ୍ରରୁ ହଉ ବା ରାଜ୍ୟରୁ ହଉ, ତା ଆଦୌ ସମୀଚୀନ ନୁହେଁ।
ତାପରେ ଦେଖନ୍ତୁ, ଚାଷୀ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଇନପୁଟ୍ ସବସିଡି ଘୋଷଣା କରିଛନ୍ତି। ସେପଟେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାଷୀ ପ୍ରତିନିଧିଙ୍କୁ ନେଇକି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟ କରାଇଛନ୍ତି।
ପ୍ରତ୍ୟେକ ଦଳ ତାଙ୍କର ଗୋଟି ଚାଳନା କରୁଛନ୍ତି, ଗୋଟି ଚାଳନା କରିବା ସ୍ୱାଭାବିକ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଇନପୁଟ୍ ଘୋଷଣା ବା ଭାରତୀୟ ଜନତା ପାର୍ଟିର ପଦକ୍ଷେପ, ଏ ନିର୍ବାଚନ ଯେଉଁ ଅଛି ସେଥିରେ ବାସ୍ତବ ସତ୍ୟ କ'ଣ, ଚାଷୀ ବୀମା ପାଇଁ କେନ୍ଦ୍ର ସରକାରଙ୍କର ଷ୍ଟାଣ୍ଡ କ'ଣ, କେନ୍ଦ୍ରକୁ ରାଜ୍ୟ ତାର ତାଲିକା ଦେବ। ଏବଂ ଆକଳନ ଶୁଣନ୍ତୁ, ଆକଳନ ଶୁଣନ୍ତୁ, ଆକଳନ କରିବା ଶୁଣନ୍ତୁ, ଶୁଣନ୍ତୁ, ଏଠି ଯେଉଁ ଆକଳନ କଥା ଅଛି, କହୁଛି ସେଇ କଥା।
ଏଥିରେ ଭୁଲ କାହାର? ଆପଣ ବିଜେପିର ମୁଖପାତ୍ର ଭାବରେ କୁହନ୍ତୁ, ଏଥିରେ ଭୁଲ କାହାର? ଏଥିରେ ଭୁଲ କାହାର? ଆଜ୍ଞା, ବିଜେପିର ମୁଖପାତ୍ର ଭାବରେ ସିଙ୍ଗଲ ଲାଇନରେ କୁହନ୍ତୁ।
ଶୁଣନ୍ତୁ,
କାହା ଭୁଲ ପାଇଁ ଚାଷୀ ପାଇନାହାନ୍ତି ବୀମା?
ରାଜ୍ୟ ଯଦି ଠିକଣା ଭାବରେ ଆକଳନ କରିଥାନ୍ତା, ଇନ୍ସୁରାନ୍ସ କମ୍ପାନୀଙ୍କ ସହିତ ତାଳମେଳ ଖାଇଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଏ ସବସିଡି ନଥାନ୍ତା।
ତାହେଲେ ବିଜେଡି ସରକାର ଦାୟୀ?
ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ, ସେଥିରେ ସନ୍ଦେହ କିଛି ଅଛି?
ଦାୟୀ। ଆର ପ୍ରଭାବ ପଦ୍ମପୁର ଉପରେ ପଡ଼ିବ?
ଶୁଣନ୍ତୁ, ୟାର ପ୍ରଭାବ ପଦ୍ମପୁର ଉପରେ ନୁହେଁ, ସାରା ରାଜ୍ୟରେ ଗୋଟିଏ କଥା ଯେ ରାଜ୍ୟ, ଆମେ ଏକଥା କହିଛୁ, ମୋର ଦୁଇଟା ତୁଣ୍ଡ ନୁହେଁ, ମୁଁ ଆଗରୁ କହିଛି, ଏବେ ବି କହୁଛି।
ଆଜ୍ଞା, ଯେତେବେଳେ
ଚାଷୀ, ଶୁଣନ୍ତୁ, ଚାଷୀ ସମସ୍ୟା ପ୍ରତି ସରକାର, ରାଜ୍ୟ ସରକାର ଉଦାସୀନ ଅଛନ୍ତି।
ସାର୍, ଯେତେବେଳେ ଆପଣ ନିଜେ କହୁଛନ୍ତି ଯେ ଚାଷୀମାନଙ୍କୁ ରାଜ୍ୟ ସରକାର ଅବହେଳା କରିଛନ୍ତି ଏବଂ ସାରା ରାଜ୍ୟରେ ଅବହେଳା କରିଛନ୍ତି, ପଦ୍ମପୁରରେ ସେତେବେଳେ ଉପନିର୍ବାଚନ ଚାଲିଛି ଏବଂ ପଦ୍ମପୁରରେ 80,000 ଚାଷୀ ଭୋଟର ଅଛନ୍ତି, ଆର ପ୍ରଭାବ ପଡ଼ିବନି?
ଶୁଣନ୍ତୁ, ପଦ୍ମପୁର କ'ଣ ସାରା ରାଜ୍ୟରୁ ବାଦେ?
ନା।
ତେଣୁ ଚାଷୀ ପ୍ରସଙ୍ଗକୁ ବର୍ତ୍ତମାନ ପ୍ରସଙ୍ଗ କରିବା ଅପେକ୍ଷା ଚାଷୀ ପ୍ରସଙ୍ଗକୁ ରାଜ୍ୟ ସରକାର 22 ବର୍ଷ ଶାସନରେ ରହିଲେଣି, ତାଙ୍କ ଦାୟିତ୍ୱ ନିର୍ବାହ।
କିନ୍ତୁ ବିରୋଧୀ ପ୍ରସଙ୍ଗ କରିବ ନା ନାହିଁ?
ସ୍ୱାଭାବିକ ଭାବରେ ବିରୋଧୀ ଶୁଣନ୍ତୁ, ଏକଦମ ନିଛକ ସତ ହେଲା, ଚାଷୀ ସମସ୍ୟା ଏକ ଉତ୍କଟ ସମସ୍ୟା।
ବିଜେପି ପ୍ରସଙ୍ଗ କରିବ ନା ନାହିଁ?
ସେ ସମସ୍ୟାକୁ ସହୃଦୟତା ସହିତ, ଗମ୍ଭୀରତାର ସହିତ ସରକାର ନେବା ଉଚିତ।
ନେବା ଉଚିତ।
ନିଶ୍ଚିତ ଭାବରେ।
ନିର୍ବାଚନରେ ପ୍ରଭାବ ପଡ଼ିବ?
ନିର୍ବାଚନରେ ପଦ୍ମପୁର ଅଞ୍ଚଳବାସୀ ସ୍ଥିର କରିବେ କ'ଣ ହେଉଛି ବା କ'ଣ ହେଉଛି।
କିନ୍ତୁ ମୁଖପାତ୍ର ଭାବରେ ଆପଣ ଜାଣିନାହାନ୍ତି ପ୍ରଭାବ ପଡ଼ିବ ନା
ମୁଁ ଜାଣିନି ଆଜ୍ଞା, ମୁଁ କହିଲି ପରା, ପଦ୍ମପୁର ସାରା ରାଜ୍ୟରୁ ବାଦ ନୁହେଁ।
ତୁଣ୍ଡରେ ତୁଣ୍ଡି ଲଗେଇବା ପାଇଁ ଏ ବିଜେଡ଼ିର ଯେଉଁ ପ୍ରାର୍ଥୀ ଚୟନ ଟିକେ ମୁସ୍କିଲରେ ପକାଇଦେଲା କି?
ମୁଁ ଶୁଣନ୍ତୁ, ଆଦୌ ମୁସ୍କିଲରେ ପକାଇନି। କେବଳ ମୋ ପରିବାରର ସଦସ୍ୟ, ମୋର ଶ୍ରଦ୍ଧା ବୋହୂ, ସେ ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ପ୍ରାର୍ଥୀ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଅଛି, ସେ ପ୍ରାର୍ଥୀ ହେଇଛନ୍ତି। ସେଠି ମୋ ତୁଣ୍ଡରେ କାହିଁ ତୁଣ୍ଡି ଲାଗିବ? ମୁଁ ତ କହୁଛି।
ଇଏ ତ ଥିଲା ବିଜେଡି ପ୍ରାର୍ଥୀଙ୍କ ସମ୍ପର୍କରେ।
ହଁ।
ଆପଣଙ୍କ ଦଳର ପ୍ରାର୍ଥୀ?
ମୋ ଦଳର ଶୁଣନ୍ତୁ, ଆମ ଦଳର ପ୍ରଦୀପ ପୁରୋହିତ କୃଷକ ସଂଗଠନର ଦାୟିତ୍ୱ ନେଉଛନ୍ତି।
କେତେ ଫିଟ୍? ପ୍ରଦୀପ ପୁରୋହିତ।
ସେ ଆଗରୁ ନିର୍ବାଚିତ ହେଇଥିଲେ, ଏବେ ଲଢ଼େଇ ହେବ। ଲଢ଼େଇ ସେଠି ଦମଦାର ଲଢ଼େଇ ହେବ, ଏଥିରେ ସନ୍ଦେହ କିଛି ନାହିଁ।
ଲଢ଼େଇ ଦମଦାର?
ହଁ, ଲଢ଼େଇ ଦମଦାର ହେବ।
ଦମଦାର ହେବ।
ନିଶ୍ଚିତ ଭାବରେ, ସେଥିରେ ସନ୍ଦେହ କିଛି ନାହିଁ।
ଜିତ୍ ହାର ଆପଣ ଏଜୁମସନ୍ କରିପାରିବେ ନାହିଁ?
ଜିତ୍ ହାର ପଦ୍ମପୁର ଅଞ୍ଚଳବାସୀ ସ୍ଥିର କରିବେ।
ହଁ, କିନ୍ତୁ ବିଜେପି ମୁଖପାତ୍ରଙ୍କର ସେ ଦମ ନାହିଁ ଯେ ଆଗରୁ କହିବେ ଆମେ ଜିତିବୁ, ଧାମନଗର ରିପିଟ୍ କରିବୁ।
ନିର୍ବାଚନ, ଶୁଣନ୍ତୁ, ନିର୍ବାଚନ ଆପଣ, ମୁଁ ଗୋଟିଏ କଥା କହିଛି, ଏ କଥାକୁ କାହିଁକି ଆପଣ ଭୁଲି ଯାଉଛନ୍ତି? ମୁଁ ଆଗରୁ କହିଛି, ଧାମନଗରରେ ପ୍ରାର୍ଥୀ ପତ୍ର ଦାଖଲ କଲା ପରେ ଚିତ୍ର ସ୍ପଷ୍ଟ ହୋଇଥିଲା।
ଯେ ଆପଣଙ୍କର ବୋହୂ ବର୍ଷା ସିଂ ବରିହା, ତାଙ୍କର ଯେତେବେଳେ ଟିକେଟ୍ ଦିଆଗଲା ବିଜେଡ଼ି ଟିକେଟ୍ରେ ସ୍ୱାମୀ ସ୍ମୃତି ସ୍ୱରୂପ ବଳିୟାର ସିଂ ଲେଖାଯାଇଥିଲା, କିନ୍ତୁ ଅବନ୍ତୀ ଦାସଙ୍କ ଟିକେଟ୍ରେ ସେଇଟା ଲେଖାଯାଇନଥିଲା।
ତାଙ୍କ ଦଳର ସୁପ୍ରିମୋ ବା ତାଙ୍କ ଦଳର ଯେଉଁମାନେ ପରିଚାଳକ, ସେମାନେ ଯାହାକୁ ପ୍ରାର୍ଥୀ କଲେ ତାଙ୍କ ସ୍ୱାମୀ ନାଁ ଲେଖିବେ ନା ତାଙ୍କ ବାପା ନାଁ, ସ୍ୱର୍ଗତ ବାପାଙ୍କ ନାଁ ଲେଖିବେ, ସେ ତାଙ୍କ ଦାୟିତ୍ୱ।
ନା ଲେଖିବେନି?
ନାଇଁ, ତାଙ୍କ ନାଇଁ, ଶୁଣନ୍ତୁ, ସେଟା ତାଙ୍କ ଦାୟିତ୍ୱ, ସେ ପ୍ରଶ୍ନ କାହିଁକି ଲେଖିବେ?
କାରଣ ଅବନ୍ତୀ ଦାସଙ୍କ ସମୟରେ ଲେଖିନଥିଲେ। ଆପଣ ଯେମିତି କହୁଥିଲେ ବୋହୂ ଆପଣଙ୍କର ଫିଟ୍ ପ୍ରାର୍ଥୀ ହେବା ପାଇଁ, ଇଏ ତ ଆପଣଙ୍କର ବୋହୂ ପ୍ରାର୍ଥୀ ହେବା ପାଇଁ ଫିଟ୍।
ଯୋଗ୍ୟା।
ଯୋଗ୍ୟା, ଫିଟ୍।
ଅଯୋଗ୍ୟ।
ଯୋଗ୍ୟା, ଯୋଗ୍ୟା। ଅନୁମତି ଦେଇଥିବେ?
ଶୁଣନ୍ତୁ, ଅନୁମତିର ଆବଶ୍ୟକତା ନାହିଁ।
ଆଶୀର୍ବାଦ ଦେଇଥିବେ?
ଶୁଣନ୍ତୁ, ଆଶୀର୍ବାଦ ଯେଉଁଦିନ ତାକୁ, ଶୁଣନ୍ତୁ, ଯେଉଁଦିନ ତାକୁ କୂଳବଧୂ କରି ଘରକୁ ଆଣିଲି, ଯେଉଁଦିନ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା ତାକୁ କନ୍ୟାଦାନ କଲେ, ସେଇଦିନଠାରୁ ମୁଁ, ମୋର ଧର୍ମପତ୍ନୀ, ମୋର ପରିବାରର ସେ ସଦସ୍ୟ ଏବଂ ସେଇଦିନଠାରୁ ତା ପାଇଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ ମଲା ପର୍ଯ୍ୟନ୍ତ ରହିବ, ଏ ସ୍ପଷ୍ଟ।
ଇଏ ତ ସ୍ୱାଭାବିକ, ଇଏ ତ ଚିରନ୍ତନ ସତ୍ୟ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଯେତେବେଳେ ଗୋଟେ ନୂଆ କ୍ୟାରିୟର କରିବା ପାଇଁ ଜଣେ ଯାଉଛନ୍ତି, ସଫଳ ହେବା ପାଇଁ ଯାଉଛନ୍ତି, ନିର୍ବାଚନ ଭଳିଆ ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ଭାଗ ନେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଶ୍ୱଶୁରଙ୍କ ଆଶୀର୍ବାଦ ନେଇଥିବେ?
ଶୁଣନ୍ତୁ, ଶୁଣନ୍ତୁ, ଯେ ଆଶୀର୍ବାଦ ଥିଲା, ଅଛି, ମଲା ପର୍ଯ୍ୟନ୍ତ ରହିବ।
ମୁଣ୍ଡିଆଟିଏ ତ ମାରିଥିବେ।
ଆଉ କିଛି କହିବାର ଅଛି? ଜଗନ୍ନାଥ ଆଶୀର୍ବାଦ କରିବେ ବା ପଦ୍ମପୁର ଅଞ୍ଚଳବାସୀ ଆଶୀର୍ବାଦ କରିବେ, ସେ କଥା ସେମାନେ ସ୍ଥିର।
ଶ୍ୱଶୁର ହିସାବରେ ଆପଣ କ'ଣ କରିବେ ତାହେଲେ? ଆପଣ କ'ଣ ଦାୟିତ୍ୱ କିଛି ନାହିଁ?
ଶ୍ୱଶୁର ହିସାବରେ ଶୁଣନ୍ତୁ, ଶ୍ୱଶୁର ହିସାବରେ ବୋହୂର ଶୁଭ ମନାସିବା ମୋର କାମ, ସେଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ମୋ ଜାଗାରେ ଅଛି, ବୋହୂ ତା ଜାଗାରେ ଅଛି।
ବୋହୂ ଆପଣଙ୍କ ଆଶୀର୍ବାଦରୁ ବଞ୍ଚିତ ହେଇନାହାନ୍ତି ତ?
ବୋହୂ ମୋ ମୃତ୍ୟୁ ପର୍ଯ୍ୟନ୍ତ, ମୋ ଧର୍ମପତ୍ନୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଆଶୀର୍ବାଦରୁ ବଞ୍ଚିତ ହେବାର ପ୍ରଶ୍ନ ଉଠୁନାହିଁ।
ବିଜୟୀ ଭବ କହିବେନି?
ଶୁଣନ୍ତୁ, ଆପଣ ଆଉ ବିଜୟୀ ଭବଟା ଇଏ ଗଣମାଧ୍ୟମରେ କହିକିରି କୁହାଯାଏନି। ସେଇଟା ମାନେ ମନ ଭିତରେ ବା ପାରସ୍ପରିକ ଭିତରେ ସେ କଥା ସେଟା ମନ ଭିତରେ କିମ୍ବା ପାରସ୍ପରିକ କଥାବାର୍ତ୍ତା
ମନ ଭିତରେ ଅଛି। ମନ ଭିତରେ ଅଛି। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣ ଜଣାପଡ଼ୁଛି ଦ୍ୱନ୍ଦ୍ୱରେ ନାହାନ୍ତି, କାରଣ ପରିବାର ସବୁବେଳେ ଆଗ ନା, ପାର୍ଟିଠୁ ପରିବାର ଆଗ ନା ନାହିଁ, ଦଳଠୁ ପରିବାର ଆଗ।
ଶୁଣନ୍ତୁ, ଗୋଟେ ରାଜନୈତିକ ବ୍ୟକ୍ତି ପାଇଁ ତାର ରାଜନୈତିକ ଜୀବନ ଯେତିକି ମୂଲ୍ୟବାନ, ପରିବାର ମଧ୍ୟ କମ୍ କିଛି ନୁହେଁ। ଏବଂ ମୋ ଜୀବନ ସଂଘର୍ଷମୟ। ମୁଁ ରାଜନୀତିରେ ବହୁ ଉତ୍ଥାନ ପତନ, ବହୁ କଥା ଦେଖିଛି, ସଂଘର୍ଷକୁ ମୁକାବିଲା କରିଛି। ସଂଘର୍ଷ
ଇଏ ସଂଘର୍ଷ ନୁହେଁ ଆଜ୍ଞା, ଇଏ ତ ଆପଣ ଶୁଣନ୍ତୁ, କର୍ଣ୍ଣ ମଲେ ବି ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ ଆପଣଙ୍କ ପାଇଁ।
ମୁଁ ତ ମହାଭାରତର ଅଂଶ ନୁହେଁ ଯେ ଆପଣ କର୍ଣ୍ଣ ମଲେ ବି ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ କହିବି।
ଆପଣ ପାଣ୍ଡବ, ଆପଣଙ୍କ ପାଇଁ ଯିଏ ବିଜୟୀ ହଉ, ସେଲିବ୍ରେସନ ଆପଣଙ୍କର।
ଶୁଣନ୍ତୁ, ଶୁଣନ୍ତୁ, ଇଏ ଭୁଲ କଥା, ଇଏ ଭୁଲ କଥା। ମୁଁ ଆପଣଙ୍କୁ ମୋର ମତାମତ ସ୍ପଷ୍ଟ କରିଦେଇଛି।
ସାର୍, ଆପଣ ସତରେ କହୁନାହାନ୍ତି, ଦଳ ଜିତିଲେ ରାମ ମନ୍ଦିର ପାଖ ଅଫିସରେ ସେଲିବ୍ରେସନ କରିବେ, ଗଣମାଧ୍ୟମକୁ ମୁଖପାତ୍ର ଭାବରେ ପ୍ରତିକ୍ରିୟା ଦେବେ, ଆଉ ବୋହୂ ଜିତିଲେ ଘରେ ସେଲିବ୍ରେସନ କରିବେ?
ମନୋରଞ୍ଜନ ବାବୁ, ଆମେ ସମସ୍ତେ ପରିବାର କରିଛେ ସମସ୍ତେ। ମୁଁ ଗୋଟେ ପରିବାରର ସଦସ୍ୟ ଏବଂ ଗୋଟେ ପରିବାରର ମୁରବୀ। ପରିବାର ହିସାବରେ ପରିବାର ପାଇଁ ମୋର କର୍ତ୍ତବ୍ୟ ଅଛି ଏବଂ ଦଳ ହିସାବରେ ଦଳ ପାଇଁ ମୋର କର୍ତ୍ତବ୍ୟ ଅଛି।
କିନ୍ତୁ ପ୍ରିଫରେନ୍ସ ଥାଏ।
ଏବଂ ପ୍ରିଫରେନ୍ସ ଯଦି ଶୁଣନ୍ତୁ, Preference କଥା ଯଦି ଥାନ୍ତା, ଶୁଣନ୍ତୁ, ଶୁଣନ୍ତୁ, ପ୍ରିଫରେନ୍ସ କଥା ଯଦି ଥାନ୍ତା, ମୁଁ ସ୍ୱାଭାବିକ ଭାବରେ ଏତେବେଳକୁ ଭିନ୍ନ ଭୂମିକାରେ ଥାନ୍ତି।
ପ୍ରିଫରେନ୍ସ ଥାଏ। First preference, second preference. ଏ ଭିତରେ ତ LHS is equal to RHS ହବନି? ପଦ୍ମପୁରରେ ଥାନ୍ତେ।
ଶୁଣନ୍ତୁ, ମୁଁ ଭିନ୍ନ ଭୂମିକାରେ ଥାନ୍ତି।
ପଦ୍ମପୁରରେ ଥାନ୍ତେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ତେଣୁ ମୁଁ ଜିନିଷ ହେଉଛି ଶୁଣନ୍ତୁ।
ସେଇଥିପାଇଁ ମୁଁ ପଚାରୁଛି ଆପଣଙ୍କୁ, ବିଜେଡି ବୋହୂକୁ ଟିକେଟ ଦେବା ନା, ଇଏ ଚାଲାକି ନା ମଜବୁରି?
ସେଇଟା ତାଙ୍କ ଦଳର ବ୍ୟାପାର। ଶୁଣନ୍ତୁ, ସିଏ ନିଶ୍ଚିତ ଭାବରେ ସେ ଦଳ ଦ୍ୱନ୍ଦ୍ୱରେ ଥିଲା।
ଇଏ ଚାଲାକି ନା ମଜବୁରି?
ସେମାନେ ବର୍ଷାକୁ ସର୍ବାଧିକ ଯୋଗ୍ୟ ବୋଲି ଭାବିଲେ। ସେ 30 ବର୍ଷ, ତା ବାପା 30 ବର୍ଷ, 35 ବର୍ଷ କାଳ ରାଜନୀତି କ୍ଷେତ୍ରରେ ସେ ଅଛନ୍ତି। ତେଣୁ ଜଣେ ଉଚ୍ଚ ଶିକ୍ଷିତା, ନମ୍ର, ଭଦ୍ର ମହିଳା, ମେଳାପି ମହିଳା ହିସାବରେ ତାର ସମସ୍ତ ନାଗରିକ ହିସାବରେ ତାର ସମସ୍ତ ମାନେ ଅଧିକାର ଅଛି। ତା ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଉଛି ଏବଂ ସେ ଦଳ
ଶ୍ରୀଯୁକ୍ତ ବଳିୟାର ସିଂ, ଆପଣ କହୁଥିଲେ ଆପଣ ବହୁ ଟିକେଟ୍ ପାଇଲା ପରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ୱେବ୍ ଚ୍ୟାନେଲରେ ଚର୍ଚ୍ଚା ହେଉଛି, ଖବରକାଗଜରେ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ପଦ୍ମପୁରରେ ବି ହେଉଛି, ସେଠି ଗୋଟେ ଚର୍ଚ୍ଚା ହେଉଛି।
ପଦ୍ମପୁରରେ କ'ଣ ଚର୍ଚ୍ଚା ହେଉଛି?
ହଁ, ମୁଁ ଆପଣଙ୍କୁ କହୁଛି ନା।
କୁହନ୍ତୁ।
ବିଜେଡି ଝିଅ ବିଜେପି ବୋହୂ, ଏବେ ଭୋଟ ଯୁଆଡ଼େ ଯାଉଛି ଯାଉ।
ଶୁଣନ୍ତୁ, ଏଇ ଯେଉଁ ଚର୍ଚ୍ଚା ମୁଁ ଜାଣିନି, ଆପଣ ତ କହିଲେ ବଡ଼ ମାନେ ସୁନ୍ଦର ଲାଗିଲା ଶୁଭିବାକୁ, କିନ୍ତୁ ବାସ୍ତବରେ କଥା ହେଉଛି ବିଜେପି ଭୋଟ ବିଜେପିକି ଯିବ, ବିଜେଡି ଭୋଟ ବିଜେଡିକି ଯିବ, କଂଗ୍ରେସ ଭୋଟ କଂଗ୍ରେସକୁ ଯିବ।
ଯେ ଆପଣଙ୍କ ରାଜନୈତିକ କ୍ୟାରିୟରରେ ଅନେକ ଉତ୍ଥାନ ପତନ ଆସିଛି, ସଂଘର୍ଷ ଆସିଛି, ଏମିତି ଦିନ ଆସିବ ଯେଉଁ ଦିନରେ ଆପଣ ଦ୍ୱନ୍ଦ୍ୱରେ ରହିବେ, ନା ପରିବାରକୁ ଦେଖିବେ ନା ଦଳକୁ ଦେଖିବେ।
ମୋ ରାଜନୈତିକ ଇତିହାସକୁ ବ୍ୟକ୍ତିଗତ ଭାବରେ ଦେଖିବେ ଯଦି, ମୁଁ କେତେବେଳେ ଦ୍ୱନ୍ଦ୍ୱରେ ନଥାଏ। ଦ୍ୱନ୍ଦ୍ୱରେ ଯେଉଁମାନେ ଅଛନ୍ତି ବା ବ୍ୟକ୍ତିବିଶେଷ ହେଉ ବା ଦଳ ହେଉ, ସେମାନେ ତାର ପରିଣାମ ପାଇଛନ୍ତି ଏବଂ ଭୋଗିଛନ୍ତି। ତ ମୁଁ ଅଧିକ କିଛି କହିବାକୁ ଚାହେଁ।
ଆପଣଙ୍କୁ ଲାଗୁନି ଯେ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଆପଣ ଏପଟେ ବ୍ରହ୍ମହତ୍ୟା, ସେପଟେ ଗୋହତ୍ୟା,
ମତ
କହିବେ ତ କହିବେ କ'ଣ?
ମନୋରଞ୍ଜନ ବାବୁ, ଶୁଣନ୍ତୁ, ଶୁଣନ୍ତୁ, ମୋର ମତ ସ୍ପଷ୍ଟ।
ପୁଣି ମୁଖପାତ୍ର, ଦଳର ତୁଣ୍ଡ। ନା, ସ୍ପଷ୍ଟ ନୁହେଁ।
ସମ୍ପୂର୍ଣ୍ଣ ସ୍ପଷ୍ଟ।
ଆଜ୍ଞା, ଆପଣ ଦମର ସହିତ କହୁନାହାନ୍ତି ଯେ ପଦ୍ମପୁରରେ ଦଳ ଜିତିବ।
ମୁଁ କ'ଣ ଶୁଣନ୍ତୁ,
ଆପଣ ଦମର ସହିତ ପରିବାରର ମୁଖ୍ୟ ହିସାବରେ କହୁନାହାନ୍ତି ଯେ ପଦ୍ମପୁରରେ ମୋ ବୋହୂ ଜିତିବ।
ଶୁଣନ୍ତୁ, ଏକଥା ଶୁଣନ୍ତୁ, ଦ୍ୱନ୍ଦ୍ୱ ଆଦୌ ନୁହେଁ।
ଇଏ ତ ଦ୍ୱନ୍ଦ୍ୱ।
ଶୁଣନ୍ତୁ, ଦ୍ୱନ୍ଦ୍ୱ ଆଦୌ ନୁହେଁ।
ଆପଣ ସଟଲ କକ୍ଟା ଦେଇ ଦେଉଛନ୍ତି ଲୋକଙ୍କ ଉପରେ, କିନ୍ତୁ ଆପଣ ସେ କଥା ଧାମନଗରରେ କହୁନଥିଲେ। ଧାମନଗରରେ ଛାତି ପିଟିକି କହୁଥିଲେ ଆମେ ଜିତିବୁ।
ଶୁଣନ୍ତୁ, ଧାମନଗରରେ ମୁଁ ଜିତିଦେଲି, ଦଳ କଠିନ ପରିଶ୍ରମ କଲା, ତା ଦେହରେ ଅଂଶବିଶେଷ ମୁଁ ଥିଲି, ତା ଦେହରେ ଅଂଶବିଶେଷ ମୁଁ ଥିଲି ଏବଂ ଦଳ ତାର କର୍ତ୍ତବ୍ୟ କରିବ ଏବଂ ବିଜୟ ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ।
କର୍ମକର୍ତ୍ତା ଜିତନ୍ତି, କ୍ୟାଡର ଜିତନ୍ତି, ଏଇଠି ବୋଧେ ଅଂଶ ବିଶେଷ ବି ହେବେ ନାହିଁ।
ସାଧାରଣ ଲୋକ ତାର ନିର୍ଣ୍ଣୟ ନେବେ।
କିନ୍ତୁ ଜଣେ ପୋଖତ ରାଜନେତା ଭାବରେ ଆପଣ ଯେହେତୁ ରାଜନୀତିର ଅନେକ ଅଭିଜ୍ଞତା ପାଖରେ ଅଛି, ବୋଉକୁ କିଛି ଟିପ୍ସ ଦେଇଛନ୍ତି?
ଇଏ ମାନେ ବଡ଼ ରୋଚକ ପ୍ରଶ୍ନ ଆପଣ ପଚାରୁଛନ୍ତି।
କାହିଁ ଦେବେନି?
ଶୁଣନ୍ତୁ, ବୋହୂ 30 ବର୍ଷ କାଳ ତା ବାପା ବିଧାୟକ ଥିଲେ, 35 ବର୍ଷ 30 ବର୍ଷ ରାଜନୀତି କରିଛନ୍ତି। ସେ ରାଜନୀତିକ ପରିବାରରୁ ଆସିଛି, ରାଜନୀତିକ ପରିବାରରେ ବାହା ହେଇଛି, ଜଣେ ଉଚ୍ଚଶିକ୍ଷିତା ମହିଳା। ତାକୁ ରାଜନୀତି ସମ୍ପର୍କରେ ଟିପ୍ସ ଦେବାର ଆବଶ୍ୟକତା ନାହିଁ। ସେ ଅଟୋମେଟିକାଲି ସି is gifted ଏବଂ ସେ ମାନେ କମ୍ପ୍ଲିଟଲି ସେ ଦୃଷ୍ଟିକୋଣରୁ ସେ ମାନେ ତାର ସମ୍ପୂର୍ଣ୍ଣ ଜ୍ଞାନ ସମ୍ପର୍କରେ ରାଜନୀତି ସମ୍ପର୍କରେ ଅଛି।
ମାନେ ବିଜେଡ଼ି ପ୍ରାର୍ଥିନୀ ବର୍ଷା ଏତେ ରାଜନୀତିରେ ପୋଖତ, ଏତେ ମେଚ୍ୟୁର୍ଡ ଯେ ରମାରଞ୍ଜନ ବଳିୟାର ସିଂଙ୍କ ଭଳିଆ ଜଣେ ଅଭିଜ୍ଞ ନେତାଙ୍କର ଗାଇଡେନ୍ସ ଦରକାର ନାହିଁ।
ରାଜନୀତିରେ ସେ ଆଦୌ ପୋଖତ ନୁହେଁ, ତାର ଅଭିଜ୍ଞତା ନାହିଁ, କିନ୍ତୁ ଅନୁଭବ ନିଶ୍ଚିତ ଅଛି। ଅଭିଜ୍ଞତା ନାହିଁ, ଅନୁଭବ ନିଶ୍ଚିତ ଅଛି।
ଏଇଟା ଆପଣ ମୋତେ ଭାଷାରେ ଛନ୍ଦି ଦେବେ, ଅନୁଭବରୁ ହିଁ ତ ଅଭିଜ୍ଞତା ଆସେ।
ଶୁଣନ୍ତୁ, ଅନୁଭବ ଏଇଥିପାଇଁ ଅଛି ଯେ ଯେହେତୁ ସେ ବାପାଙ୍କୁ ଦେଖିଛି।
ବୋହୂ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ଆପଣ ବିଜେପିର ମୁଖପାତ୍ର ଅଛନ୍ତି, ଗୋଟେ ଆଲୋଚନା ହେଉଛି ଯେ ଶ୍ୱଶୁର ବିଜେପିରେ, ବୋହୂ ବିଜେଡ଼ିରେ, ଏସବୁ ଆଲୋଚନା ହେଉଛି, ରକମ ରକମର ଆଲୋଚନା ହେଉଛି।
ମୁଁ ସେଥିପାଇଁ କ'ଣ କରୁଛି?
କିନ୍ତୁ ସୋସିଆଲ ମିଡ଼ିଆରେ ଜଣେ ଗୋଟେ କମେଣ୍ଟ ଲେଖିଥିଲା, ଏବେ ରମାରଞ୍ଜନ ବଳିୟାର ସିଂ ଦେହ କଲିକତା ମନ ଓଡ଼ିଶା।
ମୁଁ କହିସାରିଛି, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଛୋଟିଆ କାର୍ଯ୍ୟକର୍ତ୍ତା ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳ ଯାହା ନିର୍ଦ୍ଦେଶ ଦେବ ସେ ଦଳକୁ ମୁଁ ତାକୁ ପାଳନ କରିବି ଏବଂ ଏ ଯେଉଁ
ଦଳ ଯଦି ନିର୍ଦ୍ଦେଶ ଦେବ, ଆପଣ ପଦ୍ମପୁରକୁ ଯାଇକି ପାର୍ଟି ସପକ୍ଷରେ ପ୍ରଚାର କରିବେ।
ଦଳ ମୋତେ କ'ଣ ନିର୍ଦ୍ଦେଶ ଦେବ ବା ନ ଦେବ ତା ଦଳ ଏବଂ ମୋ ଭିତର କଥା
ଆଜ୍ଞା, ଆପଣ ଯେମିତି ଏଜୁମସନ୍ କରୁଛନ୍ତି, ମୁଁ ଏଜୁମ୍ କରିକି କହିଲି,
ହେଲା। ଠିକ୍ ଅଛି, ସେ ସମୟ ଆସୁ, ସେ ସମୟ ଆସୁ।
ଯଦି ଦଳ ନିର୍ଦ୍ଦେଶ ଦେବ ଯେ
ଯଦି ଦଳ ନିର୍ଦ୍ଦେଶ ଦେବ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ମୁଁ ଚିନ୍ତା କରିବି। କେବଳ ଚିନ୍ତା କରିବିନି, କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି।
ରାଇଟ୍, କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ, ଚେଷ୍ଟା କରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ସନ୍ଦେହ କିଛି ନାହିଁ।
ଯଦି ବୋହୂ ଅଳି କରନ୍ତି ଯେ ଆପଣ କିଛି ଦିନ ପାଇଁ ଆସନ୍ତୁ, ଶ୍ୱଶୁର ପାଖରେ ବୋହୂ ଅଳି କରିବାର ସବୁ ପ୍ରକାର ଅଧିକାର ଅଛି।
କିଏ ବୋହୂ? ଶୁଣନ୍ତୁ, ବୋହୂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ମୁଁ ତାଙ୍କ ବିରୋଧୀ ଦଳରେ ଅଛି। ବୋହୂଙ୍କ ପାଇଁ ସଦିଚ୍ଛା, ସ୍ନେହ, ଆଶୀର୍ବାଦ ଥିଲା, ଅଛି, ରହିବ। ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଗୋଟେ ଭିନ୍ନ ଆଦର୍ଶ ଏବଂ ଭିନ୍ନ ସ୍ଥାନରେ ଗୋଟେ ରାଷ୍ଟ୍ରୀୟ ଦଳରେ ଅଛି।
ବୋହୂ ଉପରେ କନଫିଡେନ୍ସ ଅଛି ଆପଣଙ୍କର,
ବୋହୂ ଉପରେ କନଫିଡେନ୍ସ ମୋର ଅଛି ଏବଂ ମୋ ଉପରେ ବୋହୂର ମଧ୍ୟ ବିଶ୍ୱାସ ଅଛି, ନିଶ୍ଚୟ।
ବିଶ୍ୱାସ ଅଛି ଆପଣଙ୍କ ବୋହୂ ଉପରେ ଏତେ କନଫିଡେନ୍ସ ଅଛି ଯେ ବୋହୂ କମ୍ ଆଉଟ୍ ସକ୍ସେସଫୁଲି।
ଶୁଣନ୍ତୁ, ଏଇ ଯେଉଁ କଥା କହୁଛନ୍ତି, ମୁଁ ଜୀବନରେ ତାର ସଫଳତା ଚାହିଁଛି, ଚାହିଁବି, ଏଥିରେ ସନ୍ଦେହ କିଛି ନାହିଁ ବୋହୂ ହିସାବରେ।
ୟେସ୍, ଗୁଡ୍। ହଁ,
କିନ୍ତୁ ରାଜନୀତିକ ଦୃଷ୍ଟିକୋଣରୁ ସିଏ କେତେ ଦୂର ସକ୍ସେସ୍ ହେବ ନ ହେବ, ତା ବିଜୁ ଜନତା ଦଳର ଯେଉଁ ନିର୍ବାଚନ ପରିଚାଳନା ଏବଂ ପଦ୍ମପୁର ଅଞ୍ଚଳବାସୀଙ୍କର, ଶୁଣନ୍ତୁ, ପଦ୍ମପୁର ଅଞ୍ଚଳବାସୀଙ୍କ ରାୟ ଉପରେ ନିର୍ଭର କରିବ।
ତାହେଲେ ଗୋଟେ ଜିନିଷ ଆପଣ ସ୍ପଷ୍ଟ କରିଦେଉଛନ୍ତି ଯେ ଗୋଟେ ଜିନିଷ ଆପଣ ସ୍ପଷ୍ଟ କରିଦେଉଛନ୍ତି ଯେ ଶ୍ୱଶୁର ଭାବରେ ଆଶୀର୍ବାଦ ପାଇବା ପାଇଁ ହକଦାର, କିନ୍ତୁ ରାଜନେତା ଭାବରେ ଚିନ୍ତା କରିବେ।
ବାସ୍ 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 ବାସ୍। ଶୁଣନ୍ତୁ, ରାଜନୀତି ମୁଁ ଗୋଟେ ଭିନ୍ନ ପୃଷ୍ଠଭୂମିରେ ଅଛି।
ହଁ, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଏ ଗୋଟେ ସ୍ୱସ୍ତିକ ଚିହ୍ନ ନଥାଏ, ଶୁଭ ଆଉ ଲାଭ ଲେଖା ହେଇଥାଏ। ତ ପଦ୍ମପୁର ନିର୍ବାଚନ ଆପଣଙ୍କ ପାଇଁ ଶୁଭ ନା ଲାଭ?
ମୁଁ ରାଜନୀତି ଯେଉଁ ଦିନଠୁ କରିଛି, ମୁଁ ଆଜ୍ଞା ବ୍ୟବସାୟ ହିସାବରେ ତାକୁ ଦେଖିନାହିଁ। ମଲା ପର୍ଯ୍ୟନ୍ତ ମୁଁ କାହାକୁ ହାତ ପାତିକି 100 ଟଙ୍କା କେବେ ମାଗିନି।
କିନ୍ତୁ ସଫଳତା ଚାହିଁଛନ୍ତି ନା ନାହିଁ?
ସଫଳତା ନିଶ୍ଚିତ ମୋ ଜୀବନରେ ନିଶ୍ଚିତ ଚାହିଁଛି।
ଯଦି ଦଳ ପଦ୍ମପୁରରେ ସଫଳ ହେଲା, ଖୁସି ହେବେ ନା ନାହିଁ?
ଦଳ ସଫଳ ହେଲେ ଖୁସି ହେବିନି ଆଉ କ'ଣ ଦୁଃଖିତ ହେବି?
ବୋହୂ ଜିତିଲେ ଖୁସି ହେବେ ନା ନାହିଁ?
ସେ ତ ସ୍ୱାଭାବିକ ଭାବରେ ପରିବାରର କଥା, ସେ ତ ପରିବାରର କଥା।
ହଁ, ରାଇଟ୍। ମୁଁ ତ ସେଇଥିପାଇଁ କହୁଛି, ଯଦି ପାର୍ଟି ଜିତିଲା ଦଳୀୟ ଅଫିସରେ ସେଲିବ୍ରେସନ୍ ହେବ, ଯଦି ବୋହୂ ଜିତିଲା ପରିବାର ଭିତରେ ସେଲିବ୍ରେସନ୍।
ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଗଣତାନ୍ତ୍ରିକ ପ୍ରକ୍ରିୟାରେ କେତେ ନିର୍ବାଚନ ଆସିଛି, କେତେ ନିର୍ବାଚନ ଯାଇଛି, ଇଏ ସେଭଳିଆ ଗୋଟେ ନିର୍ବାଚନ ଆସୁଛି, ଯିବ।
କିନ୍ତୁ ଇଏ ଏଭଳି ଗୋଟେ ନିର୍ବାଚନ ଯେ ବିଧାୟକ ଯିଏ ହେଉନା କାହିଁକି, ବିଜେପିରେ ହୁଅନ୍ତୁ କି ବିଜେଡ଼ିରେ ହୁଅନ୍ତୁ, ଆପଣଙ୍କର
ଶୁଣନ୍ତୁ, ଏ ନିର୍ବାଚନ ଓଡ଼ିଶାରେ 2024 ପାଇଁ ମୂଳଦୁଆ ସ୍ଥାପନ କରିବ ଏବଂ ଏଇ ନିର୍ବାଚନ ଏକ ନିର୍ଣ୍ଣାୟକ କଥା ନେବ।
ହଁ, ଏବେ ତ ଠିକ୍ କହିଲେ। ଆଉ ଆପଣ କ'ଣ ଚାହିଁବେ, ଏଠି ଦଳ ଜିତୁ, ବିଜେପି ଜିତୁ ନା ନାହିଁ?
ଶୁଣନ୍ତୁ, ଆପଣଙ୍କୁ ଏତିକି କହିବି ଯେ ନିର୍ବାଚନ ପରିଚାଳନା, ନିର୍ବାଚନ ଗୋଟି ଚାଳନା, ନିର୍ବାଚନର ମାହୋଲ ସୃଷ୍ଟି କରିବା, ଇଏ ସମସ୍ତ କଥା ପରେ ଇଏ ସମସ୍ତ ଟ୍ରେଣ୍ଡ ସ୍ପଷ୍ଟ ହେବ। ଆପଣଙ୍କ ପାଇଁ ହେବ, ମୋ ପାଇଁ ହେବ, ସମସ୍ତଙ୍କ ପାଇଁ ହେବ, ରାଜନୈତିକ ଦଳ ପାଇଁ ହେବ। ତେଣୁ ଇଏ ଗୋଟେ ଛୋଟିଆ ନିର୍ବାଚନ ହେବ ନାହିଁ। ଏ ନିର୍ବାଚନ ସବୁ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି ହେବ, ଇଏ ନିଶ୍ଚିତ କଥା।
ତ ଏ ସତର୍କ ଘଣ୍ଟିରେ ଆପଣ ଚାହିଁବେନି ଯେ ଆପଣଙ୍କ ଦଳ, ଯେଉଁ ଦଳରୁ ଆଦର୍ଶକୁ ଆପଣ ବିଶ୍ୱାସ କରୁଛନ୍ତି, ସେ ଆଗରେ ରହୁ?
ମୋ ଦଳ ସତତ ଚେଷ୍ଟିତ ଅଛନ୍ତି ଦଳର ବିଜୟ ପାଇଁ।
ଆପଣ ଯେତେବେଳେ ପରୀ ପାଇଁ ଆନ୍ଦୋଳନ କରୁଥିଲେ, ମମିତା ମେହେର ପାଇଁ ଆନ୍ଦୋଳନ କରୁଥିଲେ ଏବଂ ଯେତେବେଳେ ବିଜେଡ଼ି ଉପରେ କୁତ୍ସାରଟନା କରୁଥିଲେ ଯେ ସରକାରଙ୍କ ଅନ୍ୟାୟ ବେଶୀ ଦିନ ରହିବ ନାହିଁ କହୁଥିଲେ।
ସେ କଥା ସେଦିନ କହିଥିଲି, ଆଜି ବି କହୁଛି। ଆଜି ବି କହୁଛି, ଓଡ଼ିଶାରେ ଗଣତନ୍ତ୍ର ବିପନ୍ନ ହେଉଛି। ଓଡ଼ିଶାରେ ଯେଉଁ ଢଙ୍ଗରେ ସରକାର ଚାଲିଛି, ସେ ଢଙ୍ଗରେ ସରକାର ଚାଲିବା ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ନୁହେଁ। ଏକଥା କାଲି କହୁଥିଲି, ଆଜି ବି କହୁଛି।
ଆଜି ବି କହୁଛନ୍ତି।
ସ୍ପଷ୍ଟତାର ସହିତ କହୁଛି, ସେଥିରେ କିଛି ଦ୍ୱନ୍ଦ୍ୱ।
ତେଣୁ ପଦ୍ମପୁର ଉପନିର୍ବାଚନରେ ଦଳର ବିଜୟ ନେଇକି କେତେ ଆଶାବାଦୀ?
ମୁଁ କହିସାରିଛି ଭାଇ, ମୋତେ ବାରମ୍ବାର କରି।
ମହାଭାରତ ଚରିତ୍ରରେ କୋଉ ଆଦର୍ଶ ଆପଣଙ୍କୁ ବେଶୀ ପ୍ରଭାବିତ କରେ?
ଶୁଣନ୍ତୁ,
ପିତାମହ ଭୀଷ୍ମ ନା ଗାନ୍ଧାରୀ?
ଶୁଣନ୍ତୁ, ମହାଭାରତ ଚରିତ୍ରରେ ମୋତେ କୃଷ୍ଣଙ୍କ ଚରିତ୍ର ଭଲ ଲାଗେ, ଯେହେତୁ ସେ ଅନ୍ୟାୟର ଦମନ ପାଇଁ, ଧର୍ମର ମାନେ ସ୍ଥାପନା ପାଇଁ ସେ ତାଙ୍କର ଉଦ୍ୟମ।
ଏଇଠି ତ କୃଷ୍ଣ ତ ପକ୍ଷ ନେଇଥିଲେ।
ଶୁଣନ୍ତୁ, କୃଷ୍ଣ କିନ୍ତୁ ଯେଉଁ ପକ୍ଷ ନେଇଥିଲେ ସେ ପକ୍ଷ ଧର୍ମର ପକ୍ଷ ଥିଲା, ଅନ୍ୟାୟ ବିରୁଦ୍ଧ।
କୃଷ୍ଣ ପକ୍ଷ ନେଇଥିଲେ। ପ୍ରଥମ କରି ଆପଣଙ୍କୁ ମୁଁ ଦେଖିଲି ଯେ ଆପଣ ସ୍ପଷ୍ଟ ହେଇପାରୁନାହାନ୍ତି।
ଆଉ କେତେ ସ୍ପଷ୍ଟ ହେଇଥାନ୍ତି? ଆଉ କ'ଣ ଚାହୁଁଛନ୍ତି ଆପଣ?
ନା ଆପଣ ଦଳ ସପକ୍ଷରେ କହୁଛନ୍ତି ନା ବହୁ ସପକ୍ଷରେ କହୁଛନ୍ତି?
ଦଳ ସପକ୍ଷରେ ମୁଁ କହିଛି, ବିଜୁ ଜନତା ଦଳ ବିରୁଦ୍ଧରେ ମୁଁ କହୁଛି, କହିବି, ସେଥିରେ ସନ୍ଦେହ କିଛି ଅଛି?
କିନ୍ତୁ ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳ ବିପକ୍ଷରେ କ'ଣ କ'ଣ ସବୁ ଇସ୍ୟୁ ହେବ?
ଶୁଣନ୍ତୁ, ସେଠି ଆପଣଙ୍କର ଚାଷୀମାନଙ୍କର ପ୍ରସଙ୍ଗ, ଜିଲ୍ଲା ପ୍ରସଙ୍ଗ, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଏବଂ ସ୍ଥାନୀୟ ସମସ୍ୟା।
ଇଏ ବିଜୁ ଜନତା ଦଳ ବିପକ୍ଷରେ ଯିବ।
ଇଏ ଏସବୁ ପ୍ରସଙ୍ଗ ଅଛି।
ଇଏ ବିପକ୍ଷରେ ଯିବ।
ଶୁଣନ୍ତୁ, ଇଏ ପ୍ରସଙ୍ଗର ସମାଧାନ ବିଜୁ ଜନତା ଦଳ କରିବା ଉଚିତ ଥିଲା, ଆଜି ପର୍ଯ୍ୟନ୍ତ କରିନାହିଁ।
ତ ୟାର ପ୍ରଭାବ ପଡ଼ିବ ନା ନାହିଁ ନିର୍ବାଚନରେ?
ପଡ଼ିପାରେ।
ଏଇ ତ।
ଶୁଣନ୍ତୁ, ସାଧାରଣ ଲୋକ ଶୁଣନ୍ତୁ, ସାଧାରଣ ଲୋକ ଏବେ ସେ ବିଷୟରେ ନିର୍ଣ୍ଣୟ ନେବେ।
ଏଇ ସେଇ ଦ୍ୱନ୍ଦ୍ୱ। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କୁ ଯେତେ କୋଡ଼ି ମୋଚି ପଚାରିଲେ ବି ମୁଁ ଭାବୁଛି ଆଜିର ଖୋଲା କଥାରେ ଆପଣ ଖୋଲି ପାରିବେ ନାହିଁ। ତ ସେଇଥିପାଇଁ ଶେଷରେ ଗୋଟିଏ ପ୍ରଶ୍ନରେ ମୁଁ ୱାଇଣ୍ଡ ଅପ୍ କରିବା ଶୋକୁ।
ଠିକ୍ ଅଛି।
ବିଜେଡ଼ିର ପ୍ରାର୍ଥୀ ଚୟନ ଇଏ ଚାଲାକି ଥିଲା ନା ମଜବୁରି ଥିଲା?
ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ମଜବୁରି ଥିଲା।
ମଜବୁରି ଥିଲା, ବାସ୍। କିନ୍ତୁ ଫଳାଫଳ ଯାହା ହେଉ, ଶୁଭ ଆଉ ଲାଭ ଦୁଇଟା ଯାକ ଆପଣଙ୍କର। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।